ଏଲ୍ଏସିରେ ରକ୍ତାକ୍ତ ସଂଘର୍ଷ ପରେ ଚୀନର ଭିତିରିଆ ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ। ସୀମାରେ ଭାରତର ଭିତ୍ତିଭୂମିକୁ ଡରୁଛି କି ଡ୍ରାଗନ? ସେପଟେ ବେଜିଂର ଦାଦାଗିରି ବିରୋଧରେ ଭାରତର ବିଭିନ୍ନ ସ୍ଥାନରେ ବିକ୍ଷୋଭ, ଚୀନ ସାମଗ୍ରୀ ପୋଡ଼ାଜଳା। ଭାରତ ଚୀନ ଉତ୍ତେଜନାକୁ ନେଇ ବିଶ୍ୱ ସମୁଦାୟର ଉଦ୍ବେଗ। ଆଲୋଚନାରେ ସୀମା ବିବାଦର ସମାଧାନ ପାଇଁ ଆମେରିକାର ଆହ୍ୱାନ। ସେପଟେ ସଂଯମ ରକ୍ଷା ସହିତ ଶାନ୍ତି ବଜାୟ ରଖିବାକୁ ପରାମର୍ଶ ଦେଲା ଜାତିସଂଘ। ଡ୍ରାଗନର ଦାଦାଗିରିରେ ଉଜୁଡ଼ିଗଲା ବୀର ଶହୀଦଙ୍କ ପରିବାର। ପୁଅଙ୍କୁ ଝୁରି ହେଉଛନ୍ତି ବାପା ମା। ଗତକାଲି ଲଦାଖ ସୀମାରେ ରକ୍ତାକ୍ତ ସଂଘର୍ଷରେ ଶହୀଦ ହୋଇଛନ୍ତି 20 ଭାରତୀୟ ଯବାନ। ଭୟଙ୍କର ରୂପ ନେଲାଣି କରୋନା। 24 ଘଣ୍ଟାରେ 2000ରୁ ଅଧିକ ମୃତ। ଦେଶରେ ମୃତ୍ୟୁ ସଂଖ୍ୟା 11,000 ଉପରେ। କେବଳ ମହାରାଷ୍ଟ୍ରରେ 4100ରୁ ଅଧିକ ମୃତ। କରୋନା ମୁକାବିଲା ନେଇ ଆଜି ଓଡ଼ିଶା ସମେତ 15 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ମୃତ୍ୟୁ ହାର ହ୍ରାସ ଉପରେ ଦିଆଯାଇପାରେ ଗୁରୁତ୍ୱ। ଦୁର୍ବଳ ଅର୍ଥନୀତି ମଧ୍ୟ ପାଇପାରେ ସ୍ଥାନ। କରୋନା ସଙ୍କଟରେ ନୂଆ ଆଶାର କିରଣ। ଗୁରୁତର ରୋଗୀଙ୍କ ଚିକିତ୍ସାରେ ଫଳପ୍ରଦ ହେଉଛି ଡେକ୍ସାମେଥାସନ୍। ଭେଣ୍ଟିଲେଟରରେ ଥିବା ରୋଗୀଙ୍କର କମୁଛି ମୃତ୍ୟୁହାର। ଗଞ୍ଜାମ ସାନଖେମୁଣ୍ଡିରେ ଯୁବକଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼। ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ମାଡ଼ ମରାଯାଇଥିବା ସୂଚନା, ଭିଡିଓ ଭାଇରାଲ। ଏବଂ ଶ୍ରୀଜୀଉଙ୍କ ନିକଟରେ ଆଜି ଲାଗି ହେବ ଦଶମୂଳ ମୋଦକ। ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ରଥ କାମ। ରଥଯାତ୍ରାକୁ ନେଇ ସସ୍ପେନ୍ସ ଜାରି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।